ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କାଲି ତ ଆପଣଙ୍କୁ ଦେଖେଇଥିଲି, ମାନେ କାଲି ବାପା ମାମା ଆସିକି ପହଞ୍ଚିଥିଲେ। ଟିକେ ଲେଟ୍ ହେଇଯାଇଥିଲା, ତ ଆମେ କିଛି ଖାସ୍ ବୁଲାବୁଲି କରିପାରିନଥିଲୁ। ଏଇ ପାଖରେ ଯାହା ଟିକେ ବୁଲାବୁଲି କରିଥିଲୁ। ତ ଆଜି ଆମେ ଯାଉଛୁ ଆକ୍ଚୁଆଲି ଟିକେ ଦୂରକୁ, ମାନେ ଓଲ୍ଡ କୋଲକାତା ଟାଇପ୍ ସେପଟକୁ। ତ ସେଠି ଆମେ ବୁଲିବୁ ବିର୍ଲା ମନ୍ଦିର, ଆଉ ଆଜିର ପ୍ଲାନ୍ ଯୋଉଟା ଅଛି ସେଣ୍ଟ ପଲ୍ କାଥେଡ୍ରାଲ ଚର୍ଚ୍ଚ ଆଉ ଭିକ୍ଟୋରିଆ ମେମୋରିଆଲ ହଲ୍, ଆଉ ଯଦି ଟାଇମ୍ ହବ ତାହେଲେ ଅଲିପୁର ଜୁ। ଏମିତି 2 ଦିନ ଯାହା ବୁଲାବୁଲି କରିବୁ। କାଲି ଦକ୍ଷିଣେଶ୍ୱର, ବେଲୁର ମଠ ଆଉ ଇଣ୍ଡିଆନ ମ୍ୟୁଜିୟମଟା ରଖିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ମାମା, ଖୋଜାଖୋଜି ଚାଲିଛି? ରେଡି ହେଇଗଲଣି ନା? ଏବେ କ୍ୟାବଟା ବୁକ୍ କରିଦବା, ତାପରେ ପଳେଇବା। ଆଉ ହଉ, ତ ଏବେ ତ ତଳକୁ ଆମେ ପଳେଇ ଆସିଛୁ। କ୍ୟାବଟା ଆସିନାହିଁ, 5-10 ମିନିଟ୍ ଲାଗିବ, ସେଇଥିପାଇଁ ଟିକେ ୱେଟ୍ କରୁଛୁ। ମାମା ପୁରା ଖରାରୁ ବଞ୍ଚିବା ପାଇଁ ପୁରା କଳା ଚଷମା ପିନ୍ଧି ସାରିଲେଣି। ବାପା, ତମର ଗୋଟେ ସନଗ୍ଲାସ୍ ଆଣିଲନି? ଗାଡ଼ି ଆସିକି ପହଞ୍ଚିଗଲା, ଚାଲ। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବିର୍ଲା ମନ୍ଦିର। ଏ ଏରିଆ ମୁଁ ଯାହା ସବୁ ବାପା ମାମାଙ୍କୁ ଆଣୁଛି, ମୁଁ ଅଲରେଡି 2023ରେ ଆସିଥିଲି ଥରେ ଜାନୁଆରୀରେ ବୁଲିବାକୁ। ସବୁ ଏରିଆ ପ୍ରାୟ ମୁଁ ଫାଷ୍ଟ ଆମେ କୋଲକାତା ଆସିଥିଲୁ 2008ରେ ନା ବାପା? 2008ରେ ଆମ ଘର ପାଖରେ ଗୋଟେ ଟୁରିଷ୍ଟ କାର ଥିଲା, ମାନେ ଗାଡିଟା, ତ ସେଇଥିରେ ଆସିଥିଲୁ ଭାବନା ନା। ତ ସବୁ ବୁଲାବୁଲି କରିଥିଲୁ। ତାପରେ ମୁଁ ଡାଇରେକ୍ଟ 15 ବର୍ଷ ପରେ ଆସିଲି 2023ରେ। ତାପରେ ଏବେ ପୁଣି 2 ବର୍ଷ ପରେ ବାପା ମାମାଙ୍କୁ ନେଇକି। ଆଉ ମୁଁ ଆପଣଙ୍କୁ ବିର୍ଲା ମନ୍ଦିରଟା ଦେଖେଇ ଦଉଛି। ବହୁତ ସୁନ୍ଦର ମନ୍ଦିର, ଦେଖନ୍ତୁ କେମିତି ଦେଖା ହଉଛି, ପୁରା ମସ୍ତ ଷ୍ଟ୍ରକ୍ଚରଟା ବଢିଆ। ଆଉ ଏଟା ରାଧାକୃଷ୍ଣଙ୍କ ମନ୍ଦିର। ମୁଁ ଚାଲନ୍ତୁ ଭିତରେ ଯଦି କ୍ୟାମେରା ଥିବ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଦେଖନ୍ତୁ କେମିତିଆ ବହୁତ ବଢିଆ ଦେଖା ହଉଛି। ଚାଲ ମାମା ବାପା ଚାଲ। ଏବେ ଆମେ ମନ୍ଦିର ପରିସରରେ ଟିକେ ବୁଲାବୁଲି କରୁଛୁ। ପୁରା ଗଛ ଛାଇ, ପୁରା କାମିଂ ନା କଣ?
ଗୋଟେ ସୁନ୍ଦର ପରିବେଶ।
ବଢିଆ ଲାଗୁଛି, ବଢିଆ ପୁରା। ଦଶ ଅବତାର ଅଛନ୍ତି ଆଉ ପୁରା। ତ ବିର୍ଲା ମନ୍ଦିର ପରେ ଏବେ ଆମେ ଯାଉଛୁ ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଚର୍ଚ୍ଚ। ତ ସେଇଟା ଟିକେ ଗୋଟେ ଚାଲିକି ଯିବା ପାଇଁ ପଡ଼ିବ, ତ 5 ମିନିଟ୍। ତାପରେ ସେଇଠୁ ତ ପାଖ ଭିକ୍ଟୋରିଆ ମେମୋରିଆଲ ହଲ୍, ଆଉ ସେଇଠୁ ଟିକେ ବୁଲାବୁଲି କରିବା। ବହୁତ ଖରା କରିଛି ଆଜି। ମନ୍ଦିର କେମିତି ଲାଗିଲା ବାପା?
ବହୁତ ସୁନ୍ଦର ଲାଗିଲା।
ତମକୁ? ବଢିଆ ପୁରା, କାରୁକାର୍ଯ୍ୟ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଛୁ ଏବେ ବିରଳା ପ୍ଲାନେଟୋରିୟମ, ବିର୍ଲା ପ୍ଲାନେଟୋରିୟମ। କିନ୍ତୁ ଆମେ ଯିବୁନି ଭିତରକୁ, ସେଠି ଛୋଟ ପିଲାଙ୍କ ଜିନିଷ ଦେଖେ ନା କଣ। ତ ଆମେ ଏଇଠି ପାଖରେ ଅଛି ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଚର୍ଚ୍ଚ, ସେଇଟା ଯିବା। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସେଇ ଚର୍ଚ୍ଚକୁ ଏଣ୍ଟ୍ରି ଆମର, ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଚର୍ଚ୍ଚ। ବହୁତ ସୁନ୍ଦର ଜାଗା। ତା ଉପର ମୁଁ ଆଗରୁ ଯେତେବେଳେ ଆସିଥିଲି ଦେଖିଥିଲି, ତା ଉପର ମୁଣ୍ଡିଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଏବେ ସେ ମୁଣ୍ଡିଟା ଭାଙ୍ଗି ଯାଇଛି, ତ ତା ଭିତରେ କିନ୍ତୁ ଫଟୋ ଅଛି କେମିତି ପୁରା ଚର୍ଚ୍ଚଟା ଥିଲା। ଏବେ କିନ୍ତୁ ସେଟା ଭାଙ୍ଗି ଯାଇଛି ପୁରା। ଏଇଟା ଦେଖନ୍ତୁ, ଏଇ ଯୋଉ ଫାଙ୍କା ଜାଗା ଯୋଉଟା ଦେଖାଯାଉଛି, ସେଟା ତା ଉପରେ ପୁରା କମ୍ପ୍ଲିଟ୍ ଥିଲା, ସେଟା ଗଳି ପଡ଼ିଥିଲା ମଝିରେ। ଏଇଟା ବ୍ୟୁଟିଫୁଲ ଜାଗା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପୁରା ଆସିକି ପହଞ୍ଚି ଯାଇଛୁ ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଚର୍ଚ୍ଚଟା। ଏଇଟା ଆକ୍ଚୁଆଲି ଡିସେମ୍ବର 25ରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏ ଏରିଆ ପୁରା ସଜା ହେଇଥାଏ ପୁରା, ଦେଖନ୍ତୁ ବଢ଼ିଆ ଆର୍କିଟେକ୍ଚର, ପୁରା ମସ୍ତ ଲାଗୁଛି। ଚାଲ। ତ ମୁଁ ସଣ୍ଡେ ଦିନ ସବୁ ଆସିଥିଲି, ସରି, ସଟରଡେ ଦିନ ସବୁ ଆସିଥିଲି, ଯୋଉ ଆଗରୁ ଆସିଥିଲି। ମୋର ଆଉ ଆଇଡ଼ିଆ ନଥିଲା କି ଆଜି ମଣ୍ଡେ ବନ୍ଦ ଅଛି ବୋଲି। ତ ଆଜି ଇଣ୍ଡିଆନ ମ୍ୟୁଜିୟମ ଆଉ ଭିକ୍ଟୋରିଆ ବନ୍ଦ ଅଛି, ସେଥିପାଇଁ ଆମେ କାଲି ଯୋଉ ପ୍ଲାନ୍ ଥିଲା ସେଗୁଡ଼ା ଏବେ ସବୁ ଯାଉଛୁ। ଏବେ ବେଲୁର ମଠ ଆଉ ଦକ୍ଷିଣେଶ୍ୱରଟା ବୁଲି ଦେଇକି ପଳେଇ ଆସିବୁ। ତ ଆମେ ସେଟା ମେଟ୍ରୋରେ ଯିବୁ। ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଛୁ, ତ ଏଇଥିରେ ପଳେଇବା। ଆଉ ଆସ, ଥକିଗଲାଣି ନା? ପାଗ ଫିର ବି ଆଜି ହାଲକା ଅଛି। ଚାଲନ୍ତୁ ଯିବା କାলীଘାଟ, ସରି, ଦକ୍ଷିଣେଶ୍ୱର କାଳୀ। କିସ କରୁଥିଲା ଏଠି? ତ ଫାଇନାଲି ଆମର ମେଟ୍ରୋ ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱରରେ। ଦକ୍ଷିଣେଶ୍ୱରରେ ଏବେ ବୁଲିବୁ ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିର, ତାପରେ ସେଇଠୁ ଯିବୁ ବେଲୁର ମଠ। ଆଉ ଏଇଠି ଦେଖିବା ଯଦି କିଛି ଟିକେ ଖାଇଦବା। ଖାଇବ କି? ଚାଲ ଖାଇଦବା ଟିକେ, ଭୋକ ଲାଗିଲାଣି। ଏବେ ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ ମନ୍ଦିରଟା। ଚାଲନ୍ତୁ ଭିତରକୁ ଯାଇ ଦେଖାଉଛି। ବହୁତ ସୁନ୍ଦର। ଆମର ଏଇଠି ଆମର ତନ୍ତ୍ର ସାଧନା କରୁଥିଲେ ରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କର ଯିଏ ଗୁରୁ। ତ ଏବେ କାଳୀମାଙ୍କ ଦର୍ଶନ ସାରିକି ଆସିଲୁ ଆଉ ଦ୍ୱାଦଶ ଶିବଲିଙ୍ଗ ବି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏବେ ଯାଉଛୁ ଆମେ ପାଣିରେ ଯିବୁ ଆମେ ବେଲୁର ମଠ। ତାପରେ ସେଠି ଯାଇକି ରାମକୃଷ୍ଣଙ୍କର ଯେଉଁ ମଠଟା ଅଛି ସେଇଟା ଯାଇକି ଦର୍ଶନ କରିବା। ଆଉ ତ ଏଇଠି ଆମର ଟିକେ ଯେଉଁ ବେଲୁର ଯିବୁ ବୋଟ୍ରେ, ତ ସେଇଠି ପାଇଁ ଟିକେ ଟିକଟ କିଣାକିଣି ଚାଲିଛି। ତାପରେ ବୋଟ୍ରେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଭଳିଆ ଜର୍ଣ୍ଣି ଅଛି, ତାପରେ ଯିବା ଡାଇରେକ୍ଟ। ଆଉ ମାମା ବାପା, କେମିତି ଲାଗୁଛି ଜର୍ଣ୍ଣି?
ଟ୍ରେନ୍ ତ ବହୁତ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ। ଖରା ବି ଆଜି ସେତେ ନାହିଁ, ପୁରା ମାଇଲ୍ଡ ଖରା ଅଛି। ଚାଲିଛି ଆଉ ଏବେ ଯିବା ଆଉ।
ମାମାଙ୍କର ଏଠି ଟିକେ ଶଙ୍ଖ ବଳା ଟିକେ କିଣା ଚାଲିଛି। ହଉଛି।
ହଁ, हो।
ଦକ୍ଷିଣେଶ୍ୱର କାଳୀ ବୁଲାବୁଲି ସରିଲା, ଏବେ ଆମେ ବେଲୁର ମଠ ଯାଉଛୁ। ଆଉ ଅଳ୍ପ ବାଟ ଅଛି, ତାପରେ ପହଞ୍ଚିବୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବେଲୁର ମଠ, ରାମକୃଷ୍ଣ ପରମହଂସଙ୍କ ମଠ, ରାମକୃଷ୍ଣ ମିଶନ। ଦେଖନ୍ତୁ କେତେ ସୁନ୍ଦର ଏ ମଠଟା, ପୁରା ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଏବେ ଆମେ ବୁଲାବୁଲି କରିକି ବେଲୁର ମଠ, ତାପରେ ବହୁତ ସମୟ ଜର୍ଣ୍ଣି କରିକି ଆସିକି ପହଞ୍ଚିଗଲୁ। ତ ଏବେ ଆମର ଫାଇନାଲି ଡିନର ଟାଇମ୍। ଆଜି ହେଇଛି ରୋଟି, ଟିକେ ସାଲାଡ଼ ଆଉ ମିକ୍ସ ଭେଜ୍ ଆଉ ଟିକେ ଚନା ମସଲା। ନା କ'ଣ ମାମା? ଖାଇଲେ ଭୋକ ଲାଗିଲାଣି। କେମିତି ଲାଗୁଛି? ଭଲ ହେଇଛି ତ? ଟେଷ୍ଟି? ବାପା, ଖାଅ। ଚାଲ ଖାଇବା। ହଁ, ଜଲ୍ଦି ଜଲ୍ଦିରେ ଟିକେ ଯାହା ହେଇଗଲା ଆଉ ଚାଲ ଖାଇବା। ଭଲ ହେଇଛି ନା ବାପା?
ବହୁତ ସୁନ୍ଦର।
ମୋ ଛୁଆ ଚାଲିଗଲା, ଲାଗିଲି ଆଉ ଆସିଲାନି।